ଘରେ ରହିଲା ବେଳକୁ 24 ଘଣ୍ଟା ଖାଲି ଗେରେ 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 ଗେରେ। ଆଡ଼େ କାମ ଧନ୍ଦା କିଛି ମିଳୁନି। କାମ ନ ମିଳିଲା ବେଳକୁ ଘରେ 24 ଘଣ୍ଟା ପାଟି। ମାନେ ମଣିଷ କୁଆଡ଼େ କ'ଣ ହବ କିଛି ବୁଝିପାରୁନି। ଗୋଟେ ଜୀବନ ପ୍ରତି ବିତୃଷ୍ଣା ଭାବ ପଳେଇ ଆଇଲାଣି। ମାନେ ଗୋଟେ ସିଗାରେଟ ଦେଲ, ମୁଣ୍ଡ ଖରାପ। 24 ଘଣ୍ଟା ଏମିତି ପାଟି କଲେ କିଏ ମଣିଷ ଶାନ୍ତିରେ ରହିବ ରେ? ହଁ, ମୁଣ୍ଡ ଖରାପ। ବୟସ ଅଛି, କାମ ମିଳିବ। କାମ ନ ମିଳିଲେ ହେଲା କିଛି ଭଲ କାମ ନାହିଁ, ମନ୍ଦ କାମ ନାହିଁ, ଯାହାହେଲେ ତୁ ଯଦି କରେ, ପଇସା ଇନକମ୍ କରି ଘରୁ ଆଣିକି ଦେ। ନହେଲେ 24 ଘଣ୍ଟା ପାଟିତୁଣ୍ଡ, 24 ଘଣ୍ଟା ଖାଲି ପାଟି ତୁଣ୍ଡ, ପାଟି।
ଅଙ୍କଲ?
ହଁ।
ଆପଣଙ୍କ ଘରେ ଆପଣ ଏକଲା ନା ଆଉ କିଏ କିଏ ଅଛନ୍ତି?
ଘରେ ବାପା, ମା, ଆମେ ଦି ଭାଇ, ଆଉ କିଏ?
ଆପଣ ବାହା ହେଇଛନ୍ତି ଅଙ୍କଲ?
ଇନକମ୍ ନାହିଁ ବୋଲି ତ ଝିଅ ଦଉନାହାନ୍ତି।
ମାସକୁ ଆପଣ କେତେ ଟଙ୍କା ହେଲେ ଚଳିପାରେ?
ଖାଇବା, ପିଇବା, ରହିବା ଦେଇକି ମାସକୁ ଟଙ୍କା 10,000 ହେଲେ ମୁଁ ଏବେ ଚଳିଯିବି।
ହଁ, ହଉ, ମୋ ବାପାକୁ କହିକି ଆପଣଙ୍କ ପାଇଁ ଗୋଟେ କାମ ଠିକ କରିଦେବି।
ହଁ, ଆରେ thank you Mama, thank you, thank you.
ହେଲେ ଅଙ୍କଲ, ଆପଣଙ୍କର ଏ ସିଗାରେଟ ଟାଣିବା ଅଭ୍ୟାସ କି?
ହଁ ରେ ଝିଅ, ଅଭ୍ୟାସ ହେଇଗଲାଣି। ଘର ଲୋକ 24 ଘଣ୍ଟା ଗେରେ ଗେରେ ଡାକିଲେ କ'ଣ କରିବି? ସେ ଟେନସନରେ ଆସିକି ସିଗାରେଟଟା ଟାଣି ଦଉଛି।
ହେଲେ ଦିନକୁ କେତେଟା ସିଗାରେଟ ଟାଣୁଛନ୍ତି?
ହଁ ରେ, 2 ପ୍ୟାକେଟ ପାଖାପାଖି ହେଇଯାଉଛି, ମାନେ ଏଇ 20-25ଟା ସିଗାରେଟ ହେଇଯାଉଛି ଆଉ।
ହେଲେ ଗୋଟେ ସିଗାରେଟର ଦାମ କେତେ?
10 ଟଙ୍କା।
ତାହେଲେ 25ଟା ସିଗାରେଟକୁ 250 ଟଙ୍କା ଦିନକୁ, ମାସକୁ ତାହେଲେ 7500 ଟଙ୍କା, ବର୍ଷକୁ ତାମାନେ 91,250 ଟଙ୍କା, ତାମାନେ ପାଖାପାଖି ଲକ୍ଷେ। ଅଙ୍କଲ, ତମେ କଣ କାମ ଖୋଜୁଛ? ତମେ ଖାଲି ସିଗାରେଟ ଟାଣିବା ବନ୍ଦ କରିଦେଲେ ତମେ ଲୋକକୁ କାମ ଦବ, ଆଉ ଆପଣଙ୍କର ଦେହ ବି ଭଲ ରହିବ ଅଙ୍କଲ।